ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା 15ଟି ଦେଶ ବିଦେଶର ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ଧାରା 370 ହଟିବା ପରେ ବିଚଳିତ ହୋଇଛି ପାକିସ୍ତାନ। ଇଦ୍ରେ ଭାରତୀୟ ଯବାନଙ୍କଠାରୁ ମିଠା ନେଲାନି ପାକିସ୍ତାନ। ଭାରତୀୟ ଯବାନଙ୍କଠାରୁ ମିଠା ନେବାକୁ ମନା କଲା ପାକିସ୍ତାନ। ଆଜି ଇଦ୍ ଉଲ୍ ଜୁହା ଅବସରରେ ପାକିସ୍ତାନ ଭାରତୀୟ ବିଏସ୍ଏଫ୍ଙ୍କ ଠାରୁ ମିଠା ଗ୍ରହଣ କରିନାହିଁ। ଚଳିତ ବକରିଦରେ କାଶ୍ମୀରର ହୁସେନବାଲା ସୀମାରେ ଚଳିତ ଥର ମିଠା ଆଦାନ ପ୍ରଦାନ ହୋଇପାରିନାହିଁ। ପ୍ରତି ବଡ଼ ବଡ଼ ଉତ୍ସବରେ ଯେପରି ଅଟାରୀ ଓ ୱାଘା ସୀମାରେ ପାକିସ୍ତାନ ଓ ଭାରତ ମଧ୍ୟରେ ମିଠା ଦିଆନିଆ କରି ଖୁସି ବଣ୍ଟାଯାଇଥିଲା, ତାହା ଏଥର ହୋଇପାରିନାହିଁ। ନମ୍ବର 2, ଓଡ଼ିଶାରେ ବିଚିତ୍ର ସ୍ଥିତି। କେଉଁଠି ମରୁଡ଼ି ତ କେଉଁଠି ବନ୍ୟା। ମାଲକାନଗିରିରେ 200 ମିଲିମିଟରରୁ ଅଧିକ ବର୍ଷା। ସେପଟେ ସୁନ୍ଦରଗଡ଼ ଓ ଦେବଗଡ଼ରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। ଗୋଟିଏ ପଟେ ମରୁଡ଼ି ସ୍ଥିତି, ଅନ୍ୟପଟେ ବନ୍ୟା ସ୍ଥିତି। ଅଗଷ୍ଟ ମାସ ସୁଦ୍ଧା ରାଜ୍ୟରେ ଦେଖାଦେଇଛି ଏଭଳି ବିଚିତ୍ର ସ୍ଥିତି। କେଉଁଠି ମରୁଡ଼ି ତ ଆଉ କେଉଁଠି ବନ୍ୟାର ସ୍ଥିତି ସଙ୍ଗୀନ। ସ୍ୱତନ୍ତ୍ର ରିଲିଫ କମିଶନର ରିପୋର୍ଟ ଅନୁସାରେ ଅଗଷ୍ଟ 11 ତାରିଖ ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ ରହିଛି। ନମ୍ବର 3, ଜିଓର ନୂଆ ଅଫର। ମାତ୍ର 700 ଟଙ୍କାରେ ମିଳିବ ଜିଓ ଗିଗା ଫାଇବର ସହ ମାଗଣା voice call. First day first ଶୋରେ ଆପଣ ଘରେ ବସି ଦେଖିପାରିବେ ଯେକୌଣସି ବି ମୁଭି। ରିଲାଏନ୍ସ ଜିଓର ବଡ଼ ଘୋଷଣା। ଗ୍ରାହକଙ୍କୁ ମାତ୍ର 700 ଟଙ୍କାରେ ମିଳିବ ଜିଓ ଗିଗା ଫାଇବର। ଏହାଦ୍ୱାରା ଗ୍ରାହକଙ୍କୁ ବ୍ରଡବ୍ୟାଣ୍ଡ ସମେତ ମିଳିବ ଅନେକ ଆକର୍ଷଣୀୟ ସୁବିଧା। ମଲ୍ଟି ପାର୍ଟି ଭିଡ଼ିଓ କନଫରେନ୍ସିଂ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ଗ୍ରାହକକୁ ମିଳିବ। ତେବେ ଆଜି ରିଲାଏନ୍ସର 42ତମ ଆନୁଆଲ ଜେନେରାଲ ମିଟିଂରେ କମ୍ପାନୀର ମୁଖ୍ୟ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ତେବେ ଏଥିରେ କ'ଣ କ'ଣ ସୁବିଧା ମିଳିବ ଫ୍ରେଣ୍ଡ, ଆସନ୍ତୁ ଦେଖିନେବା। ପ୍ରଥମଟି ହେଉଛି multi party video conference call ଆପଣ ଏଥିରେ କରିପାରିବେ। ସେକେଣ୍ଡଟି ହେଉଛି ଫ୍ରି ଭଏସ୍ କନେକ୍ଟିଭିଟି କରିପାରିବେ। ଥର୍ଡ ହେଉଛି କମ୍ ଦରରେ ଆପଣ ଅନ୍ତର୍ଜାତୀୟ କଲିଂ ମଧ୍ୟ କରିପାରିବେ। ଫୋର୍ଥରେ first day first show movie ମଧ୍ୟ ଆପଣ ଘରେ ବସି ଦେଖିପାରିବେ। ଫିଫ୍ଥରେ 100 ଏମ୍ବିପିଏସ୍ରେ 1 ଜିବିପିଏସ୍ ସ୍ପିଡ଼ର ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ନମ୍ବର 4, ସଚିନଙ୍କୁ ପଛରେ ପକାଇଲେ କୋହଲି। ତିନୋଟି ଦେଶ ବିପକ୍ଷରେ ଏହି ଐତିହାସିକ ରେକର୍ଡ କରିଛନ୍ତି ବିରାଟ କୋହଲି। ମାଷ୍ଟର ଷ୍ଟ୍ରୋକ୍ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି ଇଣ୍ଡିଆ ଟିମ୍ର ଅଧିନାୟକ ବିରାଟ କୋହଲି। ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ ବିରାଟ। ଆଉ ଏହା ଥିଲା ଦିନିକିଆ ତାଙ୍କର 42ତମ ଶତକ। ଏହି ଶତକ ସହ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି କୋହଲି। ନମ୍ବର 5, 12 ବର୍ଷରେ ବଦଳିଲେଣି 31 ଜିଲ୍ଲାପାଳ। କୋରାପୁଟରେ ବାରମ୍ବାର ଜିଲ୍ଲାପାଳଙ୍କ ବଦଳି ଯୋଗୁଁ ଅଧାରେ ଅଟକିଛି ବିକାଶ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବାରମ୍ବାର ବଦଳିଛନ୍ତି ଜିଲ୍ଲା ମୁଖିଆ। ବାଟବଣା ହେଉଛି ଜିଲ୍ଲାର ସମସ୍ତ ବିକାଶ। ଲୋକଙ୍କୁ ଜିଲ୍ଲାପାଳଙ୍କ ନାଁ ପଚାରିଲେ ଭାବିବାକୁ ନେଉଛନ୍ତି ସମୟ। କାର୍ଯ୍ୟାଳୟରୁ ଆସିଲେ ପଚାରିବାକୁ ପଡୁଛି କିଏ ଅଛନ୍ତି ବର୍ତ୍ତମାନର ଜିଲ୍ଲାପାଳ। ଏମିତି ଘଟଣା ଏବେ ନୁହେଁ, ଘଟି ଆସୁଛି ବିଗତ 2.5 ବର୍ଷରୁ। ସବୁଠୁ ବଡ଼ କଥା ହେଉଛି, କୋରାପୁଟ ଜିଲ୍ଲାରେ 12 ବର୍ଷରେ ବଦଳିଛନ୍ତି 13ଟି ଜିଲ୍ଲାପାଳ। ଫଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଅଧାରେ ଅଟକି ରହିଛି। ନମ୍ବର 6, ବର୍ଷା ପାଇଁ ନଅଟି ରାଜ୍ୟରେ ଜଳପ୍ରଳୟ। 220ରୁ ଅଧିକ ମୃତ୍ୟୁ, ଶତାଧିକ ନିଖୋଜ। ଉତ୍ତରାଖଣ୍ଡରେ ଧସିଲା ପାହାଡ଼। ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ଅନେକ ସ୍ଥାନରେ ମୂଷଳଧାରାରେ ବର୍ଷା ହେଉଛି, ସ୍ଥାନରେ ଧସିଛି ପାହାଡ଼। ବଦ୍ରିନାଥ ଯିବାକୁ ଥିବା ରାଜରାସ୍ତା ଭୂସ୍ଖଳନ ଯୋଗୁଁ ବନ୍ଦ ହୋଇଯାଇଛି। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ବାଦଲ ଫଟା ବର୍ଷାରେ ଉତ୍ତରାଖଣ୍ଡରେ ଥିବା ଏକ ପାହାଡ଼ ମାତ୍ର 12 ସେକେଣ୍ଡରେ ଧସିଯାଇଛି ଆଉ ରାଜରାସ୍ତା ପାଲଟିଛି ଝରଣା। ନମ୍ବର 7, ଲଘୁଚାପ ଆସୁଛି, ସାଥିରେ ଆଣୁଛି ବଡ଼ ବର୍ଷା। 3 ଦିନ ଧରି ଲଗାତାର ବର୍ଷା ହେବ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ ଉତ୍ତର ଓ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ପ୍ରବଳ ବର୍ଷା ହେବ। ଲଘୁଚାପର ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି ଯେ ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ସାଂସଦଙ୍କ ଚିଠି।
ଆୟୁଷ୍ମାନ ଯୋଜନାରେ ଓଡ଼ିଶାଙ୍କୁ ସାମିଲ ପାଇଁ ନବୀନଙ୍କୁ କଲେ ଅନୁରୋଧ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି 10 ବିଜେପି ସାଂସଦ ସମେତ 12 ସାଂସଦ। ଚିଠିରେ କୁହାଯାଇଛି କି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟକୁ ଆୟୁଷ୍ମାନ ଭାରତରେ ସାମିଲ କରାଯାଉ। ଏହା ହୋଇପାରିଲେ ରାଜ୍ୟର 60 ଲକ୍ଷ ହିତାଧିକାରୀ ଉପକୃତ ହେବେ। ନମ୍ବର 9, ପିପିଲିରୁ ଆସିଲା ଲଜ୍ଜାଜନକ ଖବର। ପୁଅ ବାହାରେ ରହୁଥିବାର ସୁଯୋଗ ନେଇ ବୋହୂକୁ ଶ୍ୱଶୁରର ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଶ୍ୱଶୁର ନାଁରେ କଳଙ୍କ। ପୁଅର ଅନୁପସ୍ଥିତିରେ ଫାଇଦା ଉଠାଇ ନିଜ ବୋହୂ ସହ ଶ୍ୱଶୁର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଲଜ୍ଜାଜନକ ଖବର ଆସିଛି ପିପିଲିର ସାତସଙ୍ଗ ଅଞ୍ଚଳରୁ। ଏହା ସହିତ ପଦାକୁ ଆସିଛି ସଭ୍ୟ ସମାଜରେ ଥିବା ଅସଭ୍ୟ ଆଉ ଏକ ଚେହେରା। ଝିଅଟିଏ ବୋହୂ ହୋଇ ଶାଶୁଘରକୁ ଆସିବା ପରେ ବାପା ବୋଲି କୁହାଯାଇଥିବା ଏହି ଶ୍ୱଶୁର ନିଜର କାମୁକତା ମେଣ୍ଟାଇବା ପାଇଁ ସବୁ ସୀମା ଟପି ଯାଇଛି। ଆଉ ଏସବୁ ଭିଜୁଆଲକୁ ନିଜ ମୋବାଇଲରେ ରେକର୍ଡିଂ କରିଛନ୍ତି ପୀଡ଼ିତା ବୋହୂ। ଶ୍ୱଶୁରଙ୍କ କାରନାମାର ଭିଜୁଆଲ ଆପଣଙ୍କ ନିକଟରେ ଆମେ ଦେଖାଇ ପାରିବୁନି, ସେସବୁ ଆପଣଙ୍କୁ ଦେଖାଇବା ସମ୍ଭବ ନୁହଁ। ଅଭିଯୋଗ ଅନୁଯାୟୀ ଘରେ ସ୍ୱାମୀ ନଥିବା ସୁଯୋଗ ନେଇ ଶ୍ୱଶୁର ଜଣକ ପୂର୍ବରୁ ଅନେକ ଥର ବୋହୂଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଏ ନେଇ ବୋହୂ ଜଣକ ସ୍ୱାମୀ ଓ ପରିବାର ବର୍ଗଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ କେହି ବିଶ୍ୱାସ କରୁନଥିଲେ। ଶେଷରେ ପ୍ରମାଣ ପାଇଁ ବୋହୂ ଚାଲାକ କରିକି ଏକ ଭିଡ଼ିଓ ସୁଟିଂ କରିଛନ୍ତି, ଯାହା ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 10, ନକ୍ସଲଙ୍କୁ ଘାରିଲା ସୁରକ୍ଷା ଚିନ୍ତା। ମାଓବାଦୀଙ୍କ ଲାଗି ପରିଚୟ ପତ୍ର ବ୍ୟବସ୍ଥା କଲା ସଂଗଠନ। ଏନେଇ ଅନୁଧ୍ୟାନ ପରେ ଯାହା ତଥ୍ୟ ମିଳିଛି, ତାହା ପୁଲିସ ବିଭାଗକୁ ଚମକାଇ ଦେଇଛି। ମାଓ ମୁଖିଆ ଭାବେ ବାଲା କେଶବ ରାଓ ଦାୟିତ୍ୱ ନେବା ପରେ 60 ମାଓବାଦୀଙ୍କ ସୁରକ୍ଷା ଓ ଅନ୍ୟ କ୍ୟାମ୍ପ କିମ୍ବା କମିଟିର କ୍ୟାଡରମାନଙ୍କୁ ଚିହ୍ନଟ କରିବା ଲାଗି ଏକ ବ୍ୟବସ୍ଥା ଆରମ୍ଭ କରିଥିବା ଜଣାପଡ଼ିଛି। ବିଶେଷ କରି ଛତିଶଗଡ଼ ଦଣ୍ଡକାରଣ୍ୟ ଜୋନାଲ କମିଟି ଅନ୍ତର୍ଗତ ସମସ୍ତ ଆଞ୍ଚଳିକ କମିଟିମାନଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କୋଣ୍ଡା, ବିଜାପୁର, ବସ୍ତର, କାଙ୍ଗେରଘାଟି, ଦାନ୍ତାୱାଡ଼ା ପରି ମାଓ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏପରି 2000 କାର୍ଡ ବଣ୍ଟନ ହୋଇଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ନମ୍ବର 12, ସୁନ୍ଦରଗଡ଼ରେ ସାପର ଆଘାତରେ ଭାଇ ଭଉଣୀଙ୍କ ମୃତ୍ୟୁ। ରାଜ୍ୟରେ ବଢୁଛି ସର୍ପଘାତ ଜନିତ ମୃତ୍ୟୁ ସଂଖ୍ୟା। 3 ବର୍ଷରେ ଗଲାଣି 2217 ଜୀବନ। ସାପ କାମୁଡ଼ାରେ ଗଲା ଭାଇ ଭଉଣୀଙ୍କର ଜୀବନ। ସୁନ୍ଦରଗଡ଼ ସଦର ଥାନା ସୁବଲିଆ ଗାଁରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ତେବେ ଘରେ ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ସାପ କାମୁଡ଼ିବା ପରେ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ସେମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 13, ଫଲୋ ନ କରି ମଧ୍ୟ କରୁଥିଲେ ଫଇସଲା। ସାତ ଦରିଆ ପାରିରୁ ସୁଷମାଙ୍କର ଥିଲେ ହଜାର ହଜାର ଫଲୋଅର୍ସ, କିନ୍ତୁ କାହାକୁ ଫଲୋ ନ କରି ଟ୍ୱିଟ୍ରେ ବଡ଼ ବଡ଼ ସମସ୍ୟାର କରୁଥିଲେ ସେ ସମାଧାନ। ଫଲୋ ନ କରି ମଧ୍ୟ କରୁଥିଲେ ସେ ଫଇସଲା। ଗୋଟିଏ ଗୋଟିଏ ଟ୍ୱିଟ୍ର ବଡ଼ ବଡ଼ ସମସ୍ୟା ହୋଇଯାଇଥିଲାର ସମାଧାନ। ସାତ ଦରିଆ ପାରିରୁ ଆସୁଥିବା ସମସ୍ୟାକୁ ସୋସିଆଲ ମିଡିଆରେ ଗୋଟିଏ କ୍ଲିକ୍ରେ ସମାଧାନ କରୁଥିଲେ ସୁଷମା। ସୋସିଆଲ ମିଡିଆରେ ସୁଷମା ଏତେ ଲୋକପ୍ରିୟ ହୋଇଯାଇଥିଲେ ଯେ କୋଟି କୋଟି ଲୋକ ତାଙ୍କୁ ଟ୍ୱିଟରରେ ଫଲୋ କରୁଥିଲେ। କିନ୍ତୁ ସେମାନଙ୍କୁ ଫଲୋ କରିବା ବଦଳରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ଅଧିକ ଗୁରୁତ୍ୱ ଦେଉଥିଲେ। ନମ୍ବର 13, ସାରା ଦେଶରେ 300 କିଲୋମିଟର ମେଟ୍ରୋ ରେଳପଥ ପାଇଁ ମଞ୍ଜୁରୀ। ଓଡ଼ିଶା ଉପରେ ପଡ଼ିବ କି ମୋଦିଙ୍କ ନଜର? ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟରେ ରେଲୱେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଦେଶରେ ଯାତାୟାତ ପ୍ରମୁଖ ମାଧ୍ୟମ ସାଜିଥିବା ରେଲୱେ ଉପରେ ରେଲୱେ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯିବା ସହ ନୂଆ ରୁଟ୍ରେ ଟ୍ରେନ୍ ଚଳାଇ ନେଇ ମଧ୍ୟ ଘୋଷଣା କରାଯାଇଛି। ଏହାଛଡ଼ା ଦେଶର ମେଟ୍ରୋ ଚଳାଚଳକୁ ବର୍ଦ୍ଧିତ କରିବାକୁ ବଜେଟରେ ଘୋଷଣା କରାଯାଇଛି। ଚଳିତ ବଜେଟରେ ଦେଶରେ 300 କିଲୋମିଟର ନୂଆ ମେଟ୍ରୋ ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ ଓଡ଼ିଶାର ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ିବା ନେଇ ଆଶା ସଞ୍ଚାର ହୋଇଛି। ନମ୍ବର 14, କେନ୍ଦ୍ରାପଡ଼ା ପରେ ବାଲେଶ୍ୱରରୁ ଆସିଲା ତିନି ତଲାକର ଅଭିଯୋଗ। ଯୌତୁକ ଦାବିରେ ପତ୍ନୀଙ୍କୁ ମାରଧର କଲା ସ୍ୱାମୀ। ସମାଧାନ ପାଇଁ ବସିଥିବା ଗାଁ ସଭାରେ କହିଲା ତଲାକ, ତଲାକ, ତଲାକ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ 2017 ମସିହାରେ ଶେଖ ସାହିର ନାମକ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଶେଖ ସାହିରଙ୍କୁ ଯାନି ଯୌତୁକ ଦେଇଥିଲେ ଝିଅ ଘର ଲୋକେ। ହେଲେ ଅଧିକ ଯୌତୁକ ଦାବିରେ ଶେଖ ସାହିର ବାରମ୍ବାର ଶାରୀରିକ ନିର୍ଯାତନା ଦେଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ଗର୍ଭନିରୋଧକ ବଟିକା ଖୁଆଇ ସନ୍ତାନ ମଧ୍ୟ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତେବେ ସୌଭାଗ୍ୟବଶତଃ ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ବାରମ୍ବାର ଗଣ୍ଡଗୋଳ ହେବାରୁ ଗାଁରେ ସମାଧାନ ଉଦ୍ୟମ କରାଯାଇଥିଲା। ହେଲେ ସଭାରେ ପୀଡ଼ିତାଙ୍କୁ ଶେଖ ସାହିଦ ତିନିଥର ତଲାକ, ତଲାକ, ତଲାକ ବୋଲି କହି ଛାଡ଼ପତ୍ର ଦେଇଛନ୍ତି, ଯାହାକୁ ନେଇ ଭୋଗରାଇ ଥାନାରେ ଏବେ ଅଭିଯୋଗ ହୋଇଛି। ନମ୍ବର 15, ଫେରିଗଲେ ଯବାନ, ହେଲେ ସାଥିରେ ନେଇଗଲେ ଭଉଣୀର ସନ୍ତକ। ମହାରାଷ୍ଟ୍ରରେ ବିପନ୍ନଙ୍କୁ ଉଦ୍ଧାର କରିଥିବା ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଶହ ଶହ ମହିଳା। ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। କୁହାଯାଏ, ଭାଇ ଭଉଣୀର ସମ୍ପର୍କର ସନ୍ତକ ଭାବେ ରାକ୍ଷୀର ବେଶ ଗୁରୁତ୍ୱ ରହିଛି, କାହିଁକି ନା ଭଉଣୀର ସୁରକ୍ଷା ପାଇଁ ଭାଇଟି ନିଜ ଜୀବନ ବାଜି ମଧ୍ୟ ଲଗାଇ ଦେଇଥାଏ। ଆଶା କରୁଛି ଫ୍ରେଣ୍ଡ, ଆଜିକା ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଫ୍ରେଣ୍ଡ, ପ୍ରତିଦିନ ଏଇ ଟାଇପ୍ର ମୁଖ୍ୟ ଖବର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ମୁଖ୍ୟ ଖବର ସହିତ। Thank you friend, thanks for watching my video.